ନବୀନଙ୍କୁ ମୋହନ ଭେଟିବା ପଛର କାରଣ କ'ଣ? ବିଫଳତା ଘୋଡ଼ାଇବାକୁ ଏହା ଏକ ପ୍ରି ପ୍ଲାନ୍ କି? ଏଭଳି ଘଟଣା ପରେ ବ୍ୟାକଫୁଟ୍ରେ ଶାସକ ଦଳ। ବିଧାନସଭା ଅଧିବେଶନ ପୂର୍ବରୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଯାଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାକ୍ଷାତ କରିଛନ୍ତି। ଓଡ଼ିଶା ରାଜନୀତିରେ ନୂଆ ପରମ୍ପରା ସୃଷ୍ଟି ହୋଇଛି। ସୌଜନ୍ୟତାର ନାଁରେ ସେ ଯେଉଁ ରାଜନୀତିକ ଗୋଟି ଚାଳନା କରିଛନ୍ତି, ଏଥିରେ ମୁଖ୍ୟମନ୍ତ୍ରୀ କେତେ ଦୂର ସଫଳ ହେବେ ତାହା ଭବିଷ୍ୟତ କହିବ। ଇତିହାସରେ କୌଣସି ରାଜ୍ୟରେ ବିଧାନସଭା ଅଧିବେଶନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନିଜେ ଯାଇ ବିରୋଧୀ ଦଳ ନେତାଙ୍କ ବାସଭବନକୁ ଯାଇ ଭେଟି ସହଯୋଗ ଲୋଡ଼ିବା ଦେଖାଯାଇନାହିଁ। ଏପରିକି ପୂର୍ବରୁ ଓଡ଼ିଶାରେ କୌଣସି ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ନେତାଙ୍କୁ ଭେଟି ସହଯୋଗ ଲୋଡ଼ିବା ପାଇଁ ଅନୁରୋଧ କରିବା ଦେଖାଯାଇନଥିଲା। ପାର୍ଲାମେଣ୍ଟ ଅଧିବେଶନ ପୂର୍ବରୁ ପ୍ରଧାନମନ୍ତ୍ରୀ ସର୍ବଦଳୀୟ ବୈଠକ ଡାକିଥାନ୍ତି। ବିଧାନସଭା ଅଧିବେଶନ ପୂର୍ବରୁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥାନ୍ତି। ଏଣୁ ଓଡ଼ିଶା ବିଧାନସଭାର ଅଧିବେଶନ 22 ତାରିଖ ସୋମବାରଠାରୁ ଅନୁଷ୍ଠିତ ହେବାକୁ ଯାଉଛି। ସେଥିପାଇଁ ସବୁ ଦଳର ସହଯୋଗ ନେବାକୁ ପରମ୍ପରା ଅନୁଯାୟୀ ବାଚସ୍ପତି ସୁରମା ପାଢ଼ୀ ଆଜି ସର୍ବଦଳୀୟ ବୈଠକ ଡାକିଥିଲେ। ଏ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ନିଜେ ଯାଇ ବିରୋଧୀ ଦଳ ନେତାଙ୍କ ସହଯୋଗ ଲୋଡ଼ିବାର କୌଣସି ପରମ୍ପରା ନାହିଁ। ବାଚସ୍ପତି ଯେତେବେଳେ ସର୍ବଦଳୀୟ ବୈଠକ ଡାକିଛନ୍ତି, ସେ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ବାଚସ୍ପତିଙ୍କ ଅଧସ୍ତନ ନୁହନ୍ତି ଯେ ସେ ଯାଇ ବିରୋଧୀ ଦଳ ନେତାଙ୍କୁ ଭେଟି ସହଯୋଗ ଲୋଡ଼ିବେ। ହେଲେ ସବୁ ନିୟମ ଓ ପରମ୍ପରାକୁ ପଛରେ ପକାଇ ନିଜର ମହାନତା ପ୍ରଦର୍ଶନ କରିବା ପାଇଁ ଏବଂ ଜନସାଧାରଣଙ୍କ ପାଖରେ ନିଜର ଭାବମୂର୍ତ୍ତିକୁ ଅଧିକ ସୁଦୃଢ଼ କରିବା ପାଇଁ ଏ ଲକ୍ଷ୍ୟ ନେଇ ସେ ଯାଇଥିବା କଥା କୁହାଯାଉଛି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଏ ସାକ୍ଷାତ ପଛରେ ରାଜନୀତିକ ମହଲରେ ଭିନ୍ନ ଭାବରେ ମତ ଦିଆଯାଉଛି। କୁହାଯାଉଛି ଯେ ବିଧାନସଭା ଅଧିବେଶନ ସୁରୁଖୁରୁରେ ଚାଲିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଏ ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ। କାରଣ ମୋହନ ସରକାର କ୍ଷମତାକୁ ଆସିବା ପରେ ଏଭଳି କିଛି ଘଟଣା ଘଟିଛି, ଯାହାକୁ ନେଇ ସରକାର ଅଡ଼ୁଆରେ ଅଛନ୍ତି। ବିରୋଧୀ ବେଶ୍ ଫାଇଦାରେ ଅଛନ୍ତି। ମୁଖ୍ୟ ବିରୋଧୀ ଦଳ ଭାବେ ବିଜେଡିକୁ ଯଦି ସନ୍ତୁଷ୍ଟ କରି ରଖିପାରିବେ, ତେବେ ବିଧାନସଭାକୁ ସୁରୁଖୁରୁରେ ଚଲାଇ ପାରିବେ। କାରଣ କଂଗ୍ରେସର ଅସଜଡ଼ା ଘରକୁ ମୁକାବିଲା କରିବାରେ ବିଶେଷ କିଛି ସମସ୍ୟା ଉପୁଜି ନପାରେ। କଂଗ୍ରେସର ସଂଖ୍ୟା ବି କମ୍ ନାହିଁ, କିନ୍ତୁ ଗୋଟି ଚାଳନା କରିବା ଭଳି ନରସିଂହ ମିଶ୍ରଙ୍କ ଭଳି ନେତା କଂଗ୍ରେସ ପାଖରେ ନାହାନ୍ତି। ଅନ୍ୟପକ୍ଷରେ ବିଧାୟକ ଦଳ ନେତା ଭାବେ ତାରା ପ୍ରସାଦ ବାହିନୀପତିଙ୍କୁ ଏଥର ନେତା ନ କରି ରାମଚନ୍ଦ୍ର କାଡ଼ାମଙ୍କୁ କରିଛନ୍ତି, ଯେଉଁଥିପାଇଁ ନବୀନଙ୍କୁ ଭେଟି ମୋହନ ଗୁହାରି କରିଥିବା ଚର୍ଚ୍ଚା ହେଉଛି।
Bureau report, Crime Capital.